ଗୋଟା ଅଛି। ଦେଖନ୍ତୁ ବିରିୟାନୀ କେତେ ଭଲ ଭାବରେ। ହାଇ, ହ୍ୟାଲୋ, ନମସ୍କାର। ରାଜାକୁମାର ଭିଲେଜ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆମର ହେଉଛି ବିରିୟାନୀ। ଆସ ମାଲିକ, ଆସ। ବିରିୟାନୀ ବନେଇବା ପାଇଁ ଦେଖନ୍ତୁ, ଲେଗ୍ ପିସ୍ ଏମିତି ନେବେ। ଲେଗ୍ ପିସ୍ ପୁରା କଟା ହେଇଥିବ, ପୁରା ଧୋଇକି ବଡ଼ ବଡ଼ ବିରିୟାନୀ ପିସ୍ କହିଲେ ଦେଇଦେବେ। ତା ଦେହରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା ବିରିୟାନୀରେ। କଞ୍ଚା ଲଙ୍କା ଦେଇଦେବା। ତାପରେ ବିରିୟାନୀ ଏସେନ୍ସ ଦେଇଦେବା, ତେଜପତ୍ର ଦେଇଦେବା, କାଠ ମସଲା, ଲବଙ୍ଗ, ଗୋଲମରିଚ, ପିଆଜ, ଭଜା ହେଇଥିବା ଗୋଲ୍ଡେନ୍ କଲର୍ ପିଆଜ, ଦହି। ଜମା ଖଟା ଦହି ନେବେନି, ଏମିତି ଇଏ ଦହି ନେବେ। ଧନିଆ ଗୁଣ୍ଡ କିଛି ଦେଇଦେବା। ଚିକେନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକାଇଦେଲେ, କିଛି କାଶ୍ମୀର ଲଙ୍କା ପକାଇଦେବା। ଲଙ୍କା ଅଧିକା ଦେବେନି, ରାଗ ହେଇଯିବ ନହେଲେ ନାହିଁ। କିଛି ବିରିୟାନୀ ମସଲା ଆଡ଼୍ କରିବା। ଆଉ ଭଲ ଭାବରେ ମିକ୍ସିଂ କରିଦେବ। ମ୍ୟାରିନେଟ୍ କରିବା ପାଇଁ ତ ଅଧଘଣ୍ଟା ନହେଲେ ଘଣ୍ଟେ ପାଇଁ ଛାଡ଼ିଦେବ। ଆଉ ତାକୁ ଘୋରେଇ ଦେବା କିଛି ସମୟ ପାଇଁ, ଅଧଘଣ୍ଟା। ବିରିୟାନୀ ଚାଉଳ ପକାଇବା ପାଇଁ ପାଣି ଗରମ କରିଦେବା। ତା ଦେହରେ କିଛି ପୋଦିନା ପତ୍ର, ଧନିଆ ପତ୍ର ପକାଇଦେବା। ଲେମ୍ବୁଟା ଚପୁଲେ ଗୋଟା ଗୋଟା ଖିଲା ରହିବ। ତେଜପତ୍ର, ଡାଲଚିନି, ପକାଇଦେବା। ଗରମ କରିବା ପାଇଁ ପାଣି ଛାଡ଼ିଦେବା। ଲୁଣ କିଛି ପକାଇଦେବା, ଭାତ ଗୋଟା ଗୋଟା ପାଇଁ ରହିବା ପାଇଁ। ଆଉ ଦେଖନ୍ତୁ, ବିରିୟାନୀ ଚାଉଳ ଏମିତି ଫ୍ରେଶ୍ ନେବେ। ବିରିୟାନୀ ଚାଉଳ ପୁରା ପୁରା ଲମ୍ବା ଲମ୍ବା ବିରିୟାନୀ ଚାଉଳ ନେବେ। ମୁଁ ବିରିୟାନୀ ନେଇଛି 700 ଗ୍ରାମ ଚାଉଳ। ବିରିୟାନୀ ଚାଉଳ ଏମିତି ଲମ୍ବା ଲମ୍ବା ନେଲେ, ଫ୍ରେଶ୍ ନେଲେ ବିରିୟାନୀଟା ଭଲ ଆସିବ। ଚାଉଳ ଧୁଆ ସରିଲା, ଏବେ ଚାଉଳଟା ପକାଇଦେବା। ପାଣି ଫୁଟୁଛି।
ତମେ କଣ କହୁନା?
ଏମିତି ଫୁଟିବା ଅବସ୍ଥାରେ ନେଲେ ଚାଉଳ ପୁରା ମାନେ ଗୋଟା ଗୋଟା ରହିବ। ଚାଉଳ ପଡ଼ିଗଲା, ତାକୁ ଟିକେ ଗୋଳେଇ ଦେଇକି ତ ରଖିଦେବା ଆଉ 70% କୁକ୍ ହେବା ପାଇଁ ଛାଡ଼ିଦେବା, 70%। ନେକ୍ସଟ ପ୍ରୋସେସ୍ ପାଇଁ ଯିବା। ଗ୍ୟାସ୍ ଲଗେଇଦେବା। ଚିକେନ୍ କୁକିଂ କରିବା ପାଇଁ ତେଲ କିଛି ପକାଇଦେବା। ଦମ୍ ବିରିୟାନୀ ହେବ ତ। ତେଲ ଗରମ ହେଇଗଲେ ଚିକେନଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମ୍ୟାରିନେଟ୍ ହେଇ ରହିଥିବା ଚିକେନ୍ ତ ପକାଇଦେବା ଦେହରେ। 5 ମିନିଟ୍ ପାଇଁ ଆକୁ 10-15 ମିନିଟ୍ ପାଇଁ ଇଏ କରିଦେବା, ମ୍ୟାରିନେଟ୍, ତେଲ ଛାଡ଼ିବା ପାଇଁ କରିଦେବା। ଦେଖନ୍ତୁ, ଚିକେନ୍ ଇଏ ହେଉଥିଲା, ତେଲ ବାହାରିଗଲା ଚିକେନର। ଦମ୍ ପାଇଁ ବସେଇଦେବା। ହାଣ୍ଡି ବସେଇଦେବା। ହାଣ୍ଡି ବସେଇଦେବା। ହାଣ୍ଡିରେ ତେଲ ଟିକେ ମାରିଦେବେ। ଏମିତି ବସେଇବେ, ତାୱା ଦେଇକି ବସେଇବେ।
କଣ କେମିତି କରିବା?
କାଇଁ ତାଦେହରେ କିଛି ଦମ୍ ଦେବା ପାଇଁ ଭାତ ପକେଇବା। ଏ ଚାଉଳ ପଡ଼ିଗଲା, ଲେୟାରିଂ ହେଲା। ଏ ଚିକେନ ଦେଇଦେବା। ଗୋଲ୍ଡେନ କଲର ପିଆଜ ଟିକେ ପକେଇଦେବା। ପୋଦିନା ପତ୍ର କିଛି ପକେଇଦେବା। ଧନିଆ ପତ୍ର କିଛି ପକେଇଦେବା। କିଛି ବିରିୟାନୀ ମସଲା ପକେଇଦେବା ବାସ ପାଇଁ।
संडे आएगा।
थोड़ा ଘିଅ डाल देगा, ଘିଅ।
ठीक है।
ଦ୍ୱିତୀୟ ଲେୟାର ପାଇଁ କିଛି ଚାଉଳ ପକେଇଦେବା। କାଜୁ କିଛି ଦେଇଦେବା। କିଛି ଫୁଡ଼୍ସ କଲର୍ ଦେଇଦେବା। ବିରିୟାନୀ ଦେଲେ ଭଲ କଲର୍ ଆସିବ। ଦ୍ୱିତୀୟ ଲେୟାର ପାଇଁ କି ଚିକେନ ଦେବା।
ଦ୍ୱିତୀୟ ଲେୟର ପାଇଁ କିଛି ପୋଦିନା ପତ୍ର ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା, କିଛି ବିରିୟାନୀ ମସଲା ଦେଇଦେବା। ଦ୍ୱିତୀୟ ଲେୟର ପାଇଁ ପୁଣି ଟିକେ ଘିଅ ଦେଇଦେବା। ତାର ପିଆଜ କିଛି ଦେଇଦେବା, ଗୋଲ୍ଡେନ୍ କଲର୍ ପିଆଜ ଦେଇଦେବା। ଷ୍ଟାର୍ଟ। ତାପରେ କିଛି ରାଇସ୍ ଦେଇଦେବା, ଫୁଡ଼୍ସ କଲର୍ ଦେଇଦେବା, ୟେଲୋ କଲର୍ ଦେଇଦେବା। ଦେଖନ୍ତୁ କେତେ କଲର୍ ଆସିଗଲା, ବଢ଼ିଆ କଲର୍ ଆସିଗଲା ବିରିୟାନୀ। ଏମିତି ଭାବରେ ବନାନ୍ତୁ। ଦମ୍ ଦେବା ପାଇଁ ତାକୁ କିଛି ବସେଇଦେବା, ଏମିତି କିଛି ବସେଇଦେବା। ଦମ୍ ଦେବା ପାଇଁ ତାକୁ 10 ମିନିଟ୍ ବସେଇଦେବା। ଲୋ ଫ୍ଲେମ୍ରେ ଏମିତି ବସେଇବେ, ଲୋ ଫ୍ଲେମ୍ରେ। ଦେଖନ୍ତୁ ବିରିୟାନୀ କେତେ କେମିତି ପଳେଇ ଆଉ ଦେଖନ୍ତୁ, ପୁରା ରାଇସ୍ ଗୋଟା ଗୋଟା ଅଛି। ଦେଖନ୍ତୁ ବିରିୟାନୀ କେତେ ଭଲ ଭାବରେ ସିଝିଛି।